Hello children, how are you? In this video, we will read lesson 2, The Jackal and the Rooster. କୋକିଶିଆଳ ଓ ଗଞ୍ଜା। Look at the picture. ଛବିଟିକୁ ଦେଖ। What is the rooster doing? ଗଞ୍ଜାଟି କ'ଣ କରୁଛି? Look at the second picture. ଦ୍ୱିତୀୟ ଛବିଟିକୁ ଦେଖ। Who is the jackal carrying away? Jackal, କୋକିଶିଆଳଟି କ'ଣ ବୋହି ନେଉଛି ବା କାହାକୁ ବୋହି ନେଉଛି? Why are people chasing after the jackal? ଲୋକମାନେ କାହିଁକି କୋକିଶିଆଳ ପଛରେ ଗୋଡ଼େଇଛନ୍ତି? How did the rooster escape from the jackal? କିଭଳି ଭାବରେ ଗଞ୍ଜାଟି କୋକିଶିଆଳ ଠାରୁ ମୁକ୍ତ ହେଇଛି? SGP 1. There is a very big and handsome rooster. ଗୋଟେ ସୁନ୍ଦର ବଡ଼ ଗଞ୍ଜାଟି ଥିଲା। He looked like a king with its beautiful red crown. ତାର ସୁନ୍ଦର ନାଲି ଚୂଳ ମୁକୁଟ ସଦୃଶ ରାଜକୀୟ ଥିଲା ଏବଂ ଗଞ୍ଜାଟି ରାଜା ଭଳି ମଧ୍ୟ ଦେଖାଯାଉଥିଲା। ଲୁକ୍ଡ ଅର୍ଥ ଦେଖାଯିବା, ବ୍ୟୁଟିଫୁଲ୍ ସୁନ୍ଦର, ରେଡ୍ କ୍ରାଉନ୍ ହେଉଛି ନାଲି ରଙ୍ଗର ମୁକୁଟ। He also felt like a king. ସେ ନିଜକୁ ମଧ୍ୟ ରାଜା ଭଳି ଅନୁଭବ କରୁଥିଲା। He got up very early in the morning. Got up ଅର୍ଥ ଉଠିଯିବା, ସକାଳୁ ଉଠିବା, ନିଦରୁ ଉଠିବା। ଖୁବ୍ ସକାଳୁ ଉଠି ଯାଉଥିଲା। Sat on a high place, ଗୋଟିଏ ଉଚ୍ଚ ଜାଗାରେ ବସୁଥିଲା, and sang non-stop, "Cuckoo doodle doo, cuckoo doodle doo." ଗୀତ ବୋଲୁଥିଲା। ଉଚ୍ଚ ସ୍ଥାନରେ ବସି ଗୀତ ବୋଲୁଥିଲା। କ'ଣ ସେ ଗୀତ ନା କୁକୁ ଡୁଡୁଲ ଡୁ, କୁକୁ ଡୁଡୁଲ ଡୁ। ଏ ଗୀତ ଜମା ବନ୍ଦ ହେଉନଥିଲା, non stop. He knew that his song was much better than the songs of the other roosters in his locality. ସେ ଜାଣିଥିଲା ଯେ ତା ଗୀତ ଅନ୍ୟ ଗଞ୍ଜାମାନଙ୍କ, ତାଙ୍କ ଅଞ୍ଚଳର ଅନ୍ୟ ଗଞ୍ଜାମାନଙ୍କ ଠାରୁ ବେଟର ଥିଲା, ଭଲ ଥିଲା। But he wanted to make his song still better. କିନ୍ତୁ ସେ ଚାହୁଁଥିଲା ତା ଗୀତକୁ ଅଧିକ ସୁନ୍ଦର କରିବା ପାଇଁ। ଲାଉଡର ଅର୍ଥ ଅଧିକ ଉଚ୍ଚ ସ୍ୱରରେ ବୋଲିବା ପାଇଁ ଚାହୁଁଥିଲା, ଅଧିକ ସ୍ପଷ୍ଟ ଭାବରେ ବୋଲିବା ପାଇଁ ମଧ୍ୟ ଚାହୁଁଥିଲା। କ୍ଲିୟରର ଅର୍ଥ ସ୍ପଷ୍ଟ। But how to do this was his problem. କିନ୍ତୁ କିପରି ସେ ଏହା କରିପାରିବ, ତାହା ହିଁ ତାର ସମସ୍ୟା ଥିଲା। ପ୍ରୋବ୍ଲେମ ଅର୍ଥ ସମସ୍ୟା। It was a problem till a jackal suggested a way out. ଏହା ତା ପାଇଁ ଗୋଟେ ସମସ୍ୟା ହେଇଥିଲା ଯେପର୍ଯ୍ୟନ୍ତ ଗୋଟେ କୋକିଶିଆଳ ତାକୁ ଗୋଟିଏ ପ୍ରସ୍ତାବଟିଏ ଦେବା ପର୍ଯ୍ୟନ୍ତ ତା ପାଇଁ ଏହା ସମସ୍ୟା ହେଇଥିଲା। ସଜେଷ୍ଟେଡ୍ ଅର୍ଥ ପ୍ରସ୍ତାବ ଦେବା, ପ୍ରୋବ୍ଲେମ ଅର୍ଥ ସମସ୍ୟା। The jackal saw the rooster singing every day early in the morning. କୋକିଶିଆଳଟି ଦେଖିଲା ଗଞ୍ଜାଟି ସବୁଦିନ ସକାଳୁ ଗୀତ ବୋଲେ। But it sang keeping his eyes open. କିନ୍ତୁ ଇଏ ଗୀତ ବୋଲୁଥିଲା କେମିତି ନା ତା ଆଖି ଖୋଲା ରଖି ଗୀତ ବୋଲୁଥିଲା। କିଏ? ଗଞ୍ଜା। If he would try to catch the rooster, the rooster would fly away to the tree. ଯଦି ସେ ଗଞ୍ଜାକୁ ଧରିବାକୁ ଚେଷ୍ଟା କରେ, ଗଞ୍ଜାଟି ନିଶ୍ଚୟ ଗଛ ଉପରକୁ ଉଡ଼ିଯାଆନ୍ତା, ଉଡ଼ିଯିବ। This was what happened to the other day when he tried to catch a rooster. ଏହା ଘଟିଥିଲା, ଅନ୍ୟ ଦିନମାନଙ୍କରେ ଏହା ଘଟିଥିଲା ଯେତେବେଳେ କୋକିଶିଆଳଟି ଗଞ୍ଜାଟି ଧରିବାକୁ ଚେଷ୍ଟା କରିଥିଲା। କ୍ୟାଚ୍ ମାନେ ଧରିବା। So he came to the rooster and said, ତେଣୁ ସେ ରୁଷ୍ଟର ପାଖକୁ ଆସିଲା ଏବଂ କହିଲା, ଗଞ୍ଜା ପାଖକୁ ଆସିଲା, କହିଲା, "O great handsome king like rooster," ହେ ରାଜା ସଦୃଶ ସୁନ୍ଦର ଗଞ୍ଜା ବା ରାଜା ଭଳି ଦେଖାଯାଉଥିବା ସୁନ୍ଦର ଗଞ୍ଜା। ହ୍ୟାଣ୍ଡସମ୍ ଅର୍ଥ ସୁନ୍ଦର, କିଙ୍ଗ ଅର୍ଥ ରାଜା।
Your song will be really nice if you sing closing your eyes. ତୁମ ଗୀତ ଆହୁରି ସୁନ୍ଦର ହେବ ଏବଂ ମଧୁର ହୋଇପାରିବ ଯଦି ତୁମେ ତୁମର ଆଖି ବନ୍ଦ କରି ଗୀତ ବୋଲିବ। ଓକେ। ପିଲାମାନେ, ଏହି ଏସ୍ଜିବିରେ ବ୍ୟବହୃତ ନୂତନ ଶବ୍ଦଗୁଡ଼ିକର ଅର୍ଥ ତୁମମାନଙ୍କୁ ମୁଁ ପୁଣି ଥରେ କହିଦେଉଛି। ହ୍ୟାଣ୍ଡସମ୍, ସୁନ୍ଦର, ରୋଷ୍ଟର, ଗଞ୍ଜା, ବ୍ୟୁଟିଫୁଲ୍, ସୁନ୍ଦର, ରେଡ୍ କ୍ରାଉନ୍, ଲାଲ ମୁକୁଟ, ଫେଲ୍ଟ, ଅନୁଭବ କଲା, ଗଟଅପ୍, ନିଦରୁ ଉଠିଲା, ଅର୍ଲି ଇନ୍ the morning, ବଡ଼ି ସକାଳୁ, ହାଇ ପ୍ଲେସ୍, ଉଚ୍ଚ ସ୍ଥାନ, ନନ୍ଷ୍ଟପ୍, ବନ୍ଦ ହେଉନଥିବା, ଲୋକାଲିଟି, ଅଞ୍ଚଳ, ୱାଣ୍ଟେଡ୍, ଇଚ୍ଛା କଲା, ଲାଉଡର ଆଣ୍ଡ କ୍ଲିୟରର, ଉଚ୍ଚ ଏବଂ ସ୍ପଷ୍ଟ ଧ୍ୱନି, ପ୍ରୋବ୍ଲେମ୍, ସମସ୍ୟା, ସଜେଷ୍ଟେଡ୍, ପ୍ରସ୍ତାବ ଦେଲା, ଟ୍ରାଏ, ଚେଷ୍ଟା କରିବା, ଫ୍ଲାଏ ଆୱେ, ଉଡ଼ିଯିବା, ହାପେଣ୍ଡ, ଘଟିଲା। This much. Bye.